ବିଶ୍ୱକପ୍ ଦିନିକିଆ କ୍ରିକେଟରେ କ୍ରମାଗତ ଭାବେ ଅଷ୍ଟମ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଭାରତୀୟ ଦଳର ଶାଣିତ ବୋଲିଂ ଆଗରେ ଭୁଶୁଡ଼ି ପଡ଼ିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଅର୍ଡର। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା ଭାରତ। 327 ରନ୍ର ପିଛା କରି ବ୍ୟାଟିଂ ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ହେଲେ ମାତ୍ର 83 ରନ୍ କରିବାକୁ ସମର୍ଥ ହୋଇଥିଲା ଦଳ। ଫଳରେ 243 ରନ୍ରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ର ଯାଦୁ ଆଗରେ ଦକ୍ଷିଣ ଆଫ୍ରିକାର ବ୍ୟାଟର ତିଷ୍ଠି ପାରିନଥିଲେ। ସେହିପରି ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି ଓ କୁଲଦୀପ ଯାଦବ ମଧ୍ୟ ଦମଦାର ବୋଲିଂ କରିଥିଲେ। ସାମି ଓ କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ସିରାଜ ଓପନର ଡି କକ୍କୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ମାତ୍ର 4 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍କୋର କରିପାରିଥିଲେ। ମାର୍କୋ ଜନସନ୍ ସର୍ବାଧିକ 14 ରନ୍ କରିବାକୁ ସମର୍ଥ ହୋଇଥିଲେ। ବିଶ୍ୱକପ୍ ଦିନିକିଆ କ୍ରିକେଟରେ କ୍ରମାଗତ ଅଷ୍ଟମ ବିଜୟ ଭାରତର, ଟିମ୍ ଇଣ୍ଡିଆର ଅଷ୍ଟମ ବିଜୟ। ଭାରତୀୟ ଦଳର ଶାଣିତ ବୋଲିଂ ଆଗରେ ତିଷ୍ଠି ପାରିଲାନି ଦକ୍ଷିଣ ଆଫ୍ରିକା ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବିତ ମହାପାତ୍ର ଅଛନ୍ତି, କ୍ରୀଡ଼ା ସମୀକ୍ଷକ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ଭାରତର ଆଜି ଅଷ୍ଟମ ବିଜୟ, ଲଗାତାର ଭାବେ ଜିତି ଚାଲିଛି ଭାରତ। ୱାର୍ଲଡ କପ୍ର ଯଦି ସବୁ ମ୍ୟାଚ୍ ଉପରେ ନଜର ପକାଇବା ଏବଂ ସାଉଥ ଆଫ୍ରିକାକୁ, ଦକ୍ଷିଣ ଆଫ୍ରିକାକୁ ମଧ୍ୟ ଆଜି ଯେମିତି ହରାଇଛି, ଏକ ଲୋ ସ୍କୋରିଂ ମ୍ୟାଚ୍ ଦେଇଛି ଦକ୍ଷିଣ ଆଫ୍ରିକା, ଯାହା ସ୍କୋର ରହିଛି, ଏବଂ ତା ସହିତ ଭାରତର ଯେଉଁ ଦମଦାର ବୋଲିଂ ଦେଖିବାକୁ ମିଳିଛି, ସବୁ ମ୍ୟାଚ୍ରେ ଭଲ ବୋଲିଂ ଦେଖିବାକୁ ମିଳିଛି ଭାରତ ପାଇଁକି ଆଗକୁ ମ୍ୟାଚ୍ରେ କେଉଁ ପ୍ରକାର ମୋଡ଼ ଦେଖୁଛନ୍ତି ଆପଣ?
ନାଇଁ, ଆଉ ତିନୋଟି ମ୍ୟାଚ୍ ଆମକୁ ଦରକାର। ତିନୋଟି ମ୍ୟାଚ୍ର ବିଜୟ, 8 ମ୍ୟାଚ୍ ଜିତି ସାରିଛେ। ତାପରେ ଗୋଟିଏ ମ୍ୟାଚ୍ 12 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍, ତାପରେ ସେମିଫାଇନାଲ ଏବଂ ଫାଇନାଲ, ତିନୋଟି ମ୍ୟାଚ୍ ଆମ ପାଖରେ। ବିଶ୍ୱକପ୍ ଆମ ପାଖରେ ଆସିବାକୁ ହେଲେ 11 ବର୍ଷ ପରେ ଆଉ ମାତ୍ର ତିନୋଟି ମ୍ୟାଚ୍। ଆମେ କଷ୍ଟପୂର୍ଣ୍ଣ 8ଟି ମ୍ୟାଚ୍ ବାହାର କରି ସାରିଲେଣି, ଆଉ ତିନୋଟି ମ୍ୟାଚ୍। ନେଦରଲ୍ୟାଣ୍ଡ କଥା ଆମେ ଛାଡ଼ନ୍ତୁ, ଆମେ ସେମିଫାଇନାଲରେ ପ୍ରବେଶ କରିସାରିଛେ ଦମଦାର ଭାବରେ ଏବଂ 1 ନମ୍ବର ଦଳ ଭାବରେ ସେମିଫାଇନାଲରେ ରହିବା ଇଏ ପକ୍କା ହେଇସାରିଛି ଆଜିର ଦକ୍ଷିଣ ଆଫ୍ରିକା ବିପକ୍ଷ ବିଜୟ ପରେ। ସେଇ ଦୃଷ୍ଟିରୁ ମୁଁ କହିବି ଯେ ନେଦରଲ୍ୟାଣ୍ଡ ମ୍ୟାଚକୁ ଯଦି ମୁଁ ବାଦ ଦେବି, ତାହେଲେ ମୋ ପାଇଁ ଦୁଇଟି ମ୍ୟାଚ୍, ଆଉ ଦୁଇଟି ମ୍ୟାଚ୍ ଏବଂ ବିଶ୍ୱକପ୍ ଟ୍ରଫି ପୁଣି ଥରେ ଆମ ହାତରେ। ଇଏ ମୋର ଆଶା, ଇଏ ମୋର ଅନୁମାନ, ଇଏ ମୋର ଧାରଣା, ଇଏ ମୋର ଅପେକ୍ଷା। ଆଉ ଆଜିର ମ୍ୟାଚ୍ କଥା ଆପଣ କହୁଥିଲେ, ଦେଖନ୍ତୁ, ୟାଠାରୁ ଆଉ ପ୍ରଭାବୀ ପ୍ରଦର୍ଶନ କିଛି ହୋଇପାରେ ନା। ଆପଣ ଗୋଟେ ଦଳକୁ 300 ପ୍ଲସ୍ ରନରେ ହରଉଛନ୍ତି, ତାପରେ ଆପଣଙ୍କ ପରେ ଯିଏ ଦ୍ୱିତୀୟ ଶ୍ରେଷ୍ଠ ଦଳ ତାକୁ ଆପଣ 240 ରନର ଉର୍ଦ୍ଧ୍ୱ ସ୍କୋରରେ ଆପଣ ହରଉଛନ୍ତି। ମ୍ୟାଚରେ ଯୋଉମାନେ ବିସ୍ଫୋରକ ବ୍ୟାଟିଂ କରି ଆସିଛନ୍ତି ପୂର୍ବ ମ୍ୟାଚ୍ ଗୁଡ଼ିକରେ, 350 ରନ୍ ପ୍ରାୟ ସବୁ ମ୍ୟାଚରେ କରିଛି ଦକ୍ଷିଣ ଆଫ୍ରିକା, ସେଇ ବ୍ୟାଟର ମାନଙ୍କୁ ଆପଣ 100 ମଧ୍ୟ କରିବାକୁ ଦଉନାହାନ୍ତି। ଇଏ ୟାଠାରୁ ବଢିଆ ପ୍ରଭାବୀ ପ୍ରଦର୍ଶନ କିଛି ଆଉ ହୋଇନପାରେ। ଯେତେବେଳେ ଆପଣଙ୍କ ଲିଜେଣ୍ଡ କୋହଲି ବିରାଟ ମୁହୂର୍ତ୍ତ ତାଙ୍କ ଜୀବନର ପାଉଛନ୍ତି ଜନ୍ମଦିନରେ, ସେଦିନ ବୋଲର ମାନେ ମଧ୍ୟ ଧମାକା କରିବା, ଇଏ କହିବି ଯେ सोने पे सुहागा ଭଳିଆ କଥା ଯେମିତି ଆମେ ବେଳେ ବେଳେ କହୁ, ଅତି ଖୁସି ହେଇଗଲା ଅବସ୍ଥାରେ ସେ ସ୍ଥିତି। ଆଜି ଚମତ୍କାର ଫର୍ମରେ ଆମର ବ୍ୟାଟର ଏବଂ ବୋଲର, ଯେମିତି ଆପଣ କହୁଥିଲେ, ସବୁ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମର ବୋଲର ମାନେ ବଢିଆ କରିଛନ୍ତି। ସିରାଜ ସିନା ଆଜି ଆରମ୍ଭ କଲେ ୱିକେଟ ଦବା, ଡିକକଙ୍କ ୱିକେଟ ବାହାର କଲେ, କିନ୍ତୁ ଦେଖନ୍ତୁ ରବୀନ୍ଦ୍ର ଜାଡେଜା ମଧ୍ୟ କହିଲେ, ଆରେ ସାମି ନଉଥିଲେ 5ଟି ୱିକେଟ, ଦେଖି ଦ୍ୱାରା 5ଟି ୱିକେଟ, ମୁଁ କଣ ପଛରେ ପଡିବି ନା କଣ, ମୁଁ ବି ଦେଖେଇବି କମାଲ। ତେଣୁ ସଫଳତା ସହିତ ନିଜ ନିଜ ଭିତରେ ଏଇ ଯୋଉ ୱିକେଟ ନେବାର ପ୍ରତିଦ୍ୱନ୍ଦିତା, ଇଏ ମଧ୍ୟ ଏକ ଭିନ୍ନ ବାତାବରଣ ବା ଭିନ୍ନ ଏକ ସଫଳତା ଭାରତୀୟ କ୍ରିକେଟରେ, ଅପୂର୍ବ ମାହୋଲ ଭାରତୀୟ କ୍ରିକେଟ ପାଇଁ।
ଆଜ୍ଞା, ଭାରତୀୟ କ୍ରିକେଟ ପାଇଁ ଅପୂର୍ବ ମୁହୂର୍ତ୍ତ ଏବଂ ସ୍ମରଣୀୟ ମୁହୂର୍ତ୍ତ ରହିଛି ଯାହା ଆଜିର ମ୍ୟାଚ୍ ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଯାହା ବିଜୟ ଆଜି ତ ରହିଛି, କିନ୍ତୁ ଆଗକୁ ଯେଉଁ ମ୍ୟାଚ୍ ରହିଛି କିମ୍ବା ସେମିଫାଇନାଲ ପର୍ଯ୍ୟନ୍ତ ଯେଉଁ ଭାରତର ପହଞ୍ଚିବାର ରହିଛି, ସେମିଫାଇନାଲ ପରେ ଆଗକୁ ଫାଇନାଲ ପାଇଁ ମଧ୍ୟ ଭାରତ ପ୍ରସ୍ତୁତ ହୋଇ ରହିବ, ଯେହେତୁ ସବୁ ମ୍ୟାଚ୍ ଭଲ ଉତ୍ତମ ପ୍ରଦର୍ଶନ କରିଛି, କିନ୍ତୁ ଆଗକୁ କ'ଣ ବଡ଼ ଚ୍ୟାଲେଞ୍ଜ ରହିବ ଭାରତ ପାଇଁ? ବର୍ତ୍ତମାନ ସଂଘର୍ଷ କରି ଆଗକୁ ବଢ଼ିଛି, ଉତ୍ତମ ପ୍ରଦର୍ଶନ ମଧ୍ୟ ଦେଖାଇଛି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ଆଉ କ'ଣ ରହିଛି ଆଗକୁ?
ଦେଖନ୍ତୁ, କୁହାଯାଏ ଲ ଅଫ ଆଭରେଜ, ମାନେ ଆପଣ ଯେତେବେଳେ ଗୋଟିଏ କଥା ବାରମ୍ବାର ଭଲ କରୁଛନ୍ତି, କୋଉଠି ନା କୋଉଠି ଗୋଟେ ବିଫଳତା ଆସିବ। ଇଏ କୁହାଯାଏ, ସାଧାରଣ ଜୀବନରେ ଆମେ ଦେଖିଥାଉ ଏବଂ ଇଏ ମଧ୍ୟ ଅନୁଭବ କରୁ, ଜୀବନ ସାରା ଆମେ କରୁଛୁ, ସବୁ ଧାରାରେ ହୁଏ ଲ ଅଫ ଆଭରେଜର କଥା। ମୁଁ ଚାହିଁବି ଯେ ସେ କଥାଟି ଆଉ ତିନୋଟି ମ୍ୟାଚ୍ ଯାଏ ନ ଆସୁ, ଆମେ ଜିତୁ।
ଆଉ ଯୋଉ ପରିବର୍ତ୍ତନ କଥା ଦେଖନ୍ତୁ, ମନ ମୋଟିଆ ହେବା ନାହିଁ, କିନ୍ତୁ ଏ ଭାରତୀୟ ଦଳ ଏପର୍ଯ୍ୟନ୍ତ ସେଭଳି କୌଣସି ମନୋଭାବ କରିନାହାନ୍ତି ଯେ ଆମେ ସେମିଫାଇନାଲ ଯାଇସାରିଲୁନି, ଆଉ କାହିଁକି ଏତେ ସଂଘର୍ଷ କରିବା, ଗୋଟେ ମ୍ୟାଚ୍ ହାରିଗଲେ ମଧ୍ୟ ଚଳିବ। ଏ ଭାବନା ନାହିଁ, ଏ ଭାବନା ଆମକୁ ରଖିବାକୁ ପଡିବ ନାହିଁ। ଆମେ ଟପ୍ ଦଳ ଭାବରେ ଯୋଉ ଚାରିଟି ଦଳ ଯିବେ ସେମିଫାଇନାଲକୁ, ସେଥିରେ ଆମେ ଯାଉଛୁ। ଆମର ମ୍ୟାଚ୍ ହବ ସେମିଫାଇନାଲରେ ଚତୁର୍ଥ ଦଳ ସହିତ। ତେଣୁ ବର୍ତ୍ତମାନ ସେମିଫାଇନାଲ, ସେମି ଲଢେଇ କେମିତି ଆମେ ବାହାର କରିବା, ସେଇଠି ଆମ ଇଏ ହବା କଥା। ପୁଣି ଏକ ପ୍ରଭାବୀ ପ୍ରଦର୍ଶନ, ଯେମିତି ଫର୍ମରେ ଅଛନ୍ତି, ଦାୟିତ୍ୱ ସମସ୍ତେ
ତେବେ ପୁଣି ପ୍ରଭାବୀ ପ୍ରଦର୍ଶନ ପାଇଁ ମଧ୍ୟ ପଜିଟିଭ ରହିବା ଦରକାର ରହିଛି ଟିମ୍ ଇଣ୍ଡିଆ ପାଇଁ। ଧନ୍ୟବାଦ ଆଲୋଚନା ପାଇଁ। ସମିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ, ଅଧିକ ଆଲୋଚନା କରିଥିଲେ। ଆମ ସହିତ ବିପ୍ଳବ ସାମନ୍ତରାୟ, କ୍ରିକେଟର, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଭାରତର ଅଷ୍ଟମ ବିଜୟ ସାଉଥ ଆଫ୍ରିକା କିମ୍ବା ଦକ୍ଷିଣ ଆଫ୍ରିକା ବିରୋଧରେ, ଆଉ ଏ ବିଜୟ ସହ ନୂଆ ନୂଆ ରେକର୍ଡ ମଧ୍ୟ ଯୋଡ଼ି ହୋଇଛି, ଯେମିତି ବିରାଟ କୋହଲିଙ୍କ ରେକର୍ଡ, ଯାହା ସଚିନ ତେନ୍ଦୁଲକରଙ୍କ ସହିତ ସମକକ୍ଷ ହେଉଛନ୍ତି। ଗୋଟେ ପ୍ଲେୟର ହିସାବରେ, ଗୋଟେ କ୍ରିକେଟର ହିସାବରେ ଆଜିର ଯେଉଁ ମ୍ୟାଚ୍ର ରହିଛି ବିଜୟ, ତା ସହିତ ନୂଆ ରେକର୍ଡ ମଧ୍ୟ ରହିଛି ଏବଂ ଟିମ୍ ଇଣ୍ଡିଆ ପାଇଁ କେତେ ଖୁସିର କଥା?
ଦେଖନ୍ତୁ, ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ସୁଯୋଗ ଦେଇଥିବାରୁ। ତାପରେ ଯେମିତି ଆପଣ କହିଲେ ରେକର୍ଡ କଥା, ଆଜି ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କର most number of ODI centuries ସେଇ ଯୋଉ ରେକର୍ଡ ଅଛି ତାର ସମକକ୍ଷ ହେଲେ, 49ତମ ସେଞ୍ଚୁରୀ କଲେ, ଆଉ ତାଙ୍କ ବର୍ଥଡେରେ ବି ତ କେତେ ସ୍ପେଶାଲ ଅକେଜନ ଦେଖନ୍ତୁ, ତାଙ୍କ ବର୍ଥଡେରେ ପୁଣି ଇଡେନ ଗାର୍ଡେନ୍ସ ଭଳି ଗୋଟେ ଆଇକନିକ ଗ୍ରାଉଣ୍ଡରେ ଏତେ ବଡ ରେକର୍ଡର ଗୋଟେ ସମକକ୍ଷ ହବା, ତାଙ୍କର ଆଇଡଲ, ସେ ନିଜେ ସବୁବେଳେ କୁହନ୍ତି ସଚିନ ହିଁ ତାଙ୍କର ଆଇଡଲ, ତ ନିଜ ଆଇଡଲର ଗୋଟେ ରେକର୍ଡ ସାଙ୍ଗରେ ସମକକ୍ଷ ହବା ବହୁତ ବଡ ଆଚିଭମେଣ୍ଟ କହିବି। ବହୁତ ହି ଖୁସିର ଦିନ ସବୁ ମାନେ କ୍ରିକେଟ ପ୍ରେମୀ, ଭାରତୀୟ କ୍ରିକେଟ ପ୍ରେମୀ ମାନଙ୍କ ପାଇଁ। ଆଉ ଯେମିତି ଇଣ୍ଡିଆର ଯଦି ଆପଣ ମୋମେଣ୍ଟମ ଦେଖିବେ, ଏବେ ଯେମିତି ଚାଲିଛି 8ଟାରୁ 8ଟା ମ୍ୟାଚ, ମାନେ ଆମେ ପୂର୍ବରୁ ବହୁତ ବିଶ୍ୱକପ୍ ଦେଖିଛେ କ୍ରିକେଟର, ଭାରତର ବହୁତ ଭଲ ପ୍ରଦର୍ଶନ ରହିଛି, ଭାରତ ଚାମ୍ପିୟନ ମଧ୍ୟ ହେଇଛି, କିନ୍ତୁ ଏ ବର୍ଷ ଏତେ ଡୋମିନାଣ୍ଟ କ୍ରିକେଟ ଖେଳୁଛି, ଏଇ ଏମିତି କ୍ରିକେଟ ମତେ ଯଦି ପସନ୍ଦ ପଚାରିବେ ତାହେଲେ ମୁଁ ଦେଖିନଥିଲି। ମାନେ ସବୁ ଡିପାର୍ଟମେଣ୍ଟ ଏବେ ଲାଗୁଛି ଯେମିତି ପୁରା ଟପ୍ କ୍ଲାସ, ଆଉ ସମସ୍ତେ ପରଫର୍ମ କରିକି ଅଛନ୍ତି, ଚାହେ ଓପନର୍ସ କୁହନ୍ତୁ, ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ କୁହନ୍ତୁ, ଫିନିସର୍ସ ମାନେ କୁହନ୍ତୁ, ଫିଲ୍ଡିଂ ୟୁନିଟ କୁହନ୍ତୁ କି ପେସ୍ ବୋଲର, ସ୍ପିନର୍ସ, ମାନେ ସମସ୍ତେ ନିଜ ନିଜର ରୋଲ ପରଫେକ୍ଟଲି ମାନେ ଏକ୍ଜିକ୍ୟୁଟ କରୁଛନ୍ତି, ଯାହାଫଳରେ ଗୋଟେ କମ୍ପ୍ଲିଟ ଟିମ୍ ଭାବରେ ଉଭା ହେଇଛି ମାନେ ଭାରତ ଏଇ ବର୍ଷ ୱାର୍ଲଡ କପରେ। ଆଉ ପ୍ରବଳ ଦାବେଦାର, ଏମିତି କୌଣସି ଟିମ୍ ଲାଗୁନି ଯିଏକି ଭାରତ ସାମ୍ନାରେ ମାନେ ଛିଡା ହେଇପାରିବ। କିନ୍ତୁ ଆଟ the same time ଆମେ ସମସ୍ତେ ଜାଣିଛେ କ୍ରିକେଟ ଗୋଟେ ବହୁତ ହି ଅନିଶ୍ଚିତତା ଖେଳ, ଗୋଟିଏ ପର୍ଟିକୁଲାର ଡେରେ ସବୁ କିଛି ଓଲଟପାଲଟ ହେଇଯାଇପାରେ, ତ ସେ ସମ୍ଭାବନାଟାକୁ ବି କେବେ ବି ଏଡେଇ ଦେଇ ହବନି। କିନ୍ତୁ ଗୋଟେ ବହୁତ ବଡ ଆଡଭାଣ୍ଟେଜ ଇଣ୍ଡିଆ ପାଖରେ କି ବହୁତ ବଢିଆ ମୋମେଣ୍ଟମ ଗୋଟେ ପାଇଛି, ଆଉ ଇଣ୍ଡିଆ ପୁରା ଚାହିଁବ ଏଇ ମୋମେଣ୍ଟମକୁ ନେଇକି ଶେଷ ମ୍ୟାଚ ଜିତିକି ସେମିଫାଇନାଲକୁ ଯିବ।
ଆଜ୍ଞା, ଆଗକୁ ଭାରତ ପାଇଁ କ'ଣ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ୱାର୍ଲଡ କପ୍ ପାଇଁ ଭାରତ କେତେ ବଡ଼ ଦାବିଦାର?
ୱାର୍ଲଡ କପ୍ ପାଇଁ ତ ସବୁଠୁ ପ୍ରବଳ ଦାବେଦାର ଯଦି ହବ 10ଟା ଟିମ୍ ଭିତରେ ଭାରତ ହିଁ ହବ, ନମ୍ବର 1ରେ ରହିବ। ଆଉ ଚ୍ୟାଲେଞ୍ଜ ଯୋଉଟା ଆପଣ କହିଲେ, ଦେଖନ୍ତୁ ଏପର୍ଯ୍ୟନ୍ତ ଯାଏଁ ଇଣ୍ଡିଆ ଯେମିତି ଖେଳିଛି 8ଟା ଯାକ ମ୍ୟାଚ, ସେମିତି ବିଶେଷ କିଛି ମାନେ ବିପର୍ଯ୍ୟୟର ସମ୍ମୁଖୀନ ହେଇନି, କିନ୍ତୁ ତା ମାନେ ନୁହଁ ଯେ ଆଗକୁ ନ ହେଇପାରେ। ସ୍ପେଶାଲି ନକଆଉଟ ମ୍ୟାଚେସ୍ ଗୁଡାକ, ଏବେ ଲିଗ୍ ମ୍ୟାଚ ଚାଲିଛି, ନକଆଉଟ ମ୍ୟାଚରେ ଗୋଟିଏ ଭୁଲ ଆପଣଙ୍କ ପୁରା ମ୍ୟାଚ ଆପଣଙ୍କୁ କଷ୍ଟ କରିଦବ, ପୁରା ଆପଣ ଟୁର୍ଣ୍ଣାମେଣ୍ଟରୁ ବାହାର ହେଇଯିବେ। ଆପଣ ବ୍ୟାଟିଂରେ ଯଦି ଦେଖିବେ ଚ୍ୟାଲେଞ୍ଜ ଏଇଆ ଆସିପାରେ ମତେ ଲାଗୁଛି, ଯଦି ଆମର ଟପ୍ ଅର୍ଡର ଫେଲ କରୁଛନ୍ତି, ପ୍ରଥମ ତିନିଟା ୱିକେଟ ଶୁଭମନ ଗିଲ୍ କୁହନ୍ତୁ, ରୋହିତ ଶର୍ମା, ବିରାଟ କୋହଲି, ଯିଏକି ଏପର୍ଯ୍ୟନ୍ତ ଯାଏଁ ବହୁତ ବଢିଆ ଷ୍ଟାର୍ଟ ଦଉଛନ୍ତି ଭାରତକୁ, ଯଦି ସେମାନେ ଜଲ୍ଦି ଆଉଟ ହେଇଗଲେ ତାହେଲେ ମିଡଲ ଅର୍ଡର ଉପରେ ପ୍ରେସର ପଡିବ। ଶ୍ରେୟସ ଆୟର କୁହନ୍ତୁ, ଜଡେଜା କୁହନ୍ତୁ, କେଏଲ ରାହୁଲ ଆଉ ସୂର୍ଯ୍ୟକୁମାର ଯାଦବ, ଏଇ ଚାରି ଜଣଙ୍କ ଉପରେ ଏପର୍ଯ୍ୟନ୍ତ ଯାଏଁ ସେ ସିଚୁଏସନ ଆସିନି। ପ୍ରତି ମ୍ୟାଚରେ ଟପ୍ ଅର୍ଡରର କିଏ ନା କିଏ ଗୋଟେ ବଡ ରନ୍ କରିଦଉଛି, ସେଥିପାଇଁ ପ୍ରେସର ଆସୁନି। ଇନକେସ୍ ଯଦି ଜଲ୍ଦି ୱିକେଟ ପଳଉଛି ତାହେଲେ ସେଇଟା ଗୋଟେ ଚ୍ୟାଲେଞ୍ଜ ଆସିପାରେ। ଆଉ ବୋଲିଂରେ ଇଣ୍ଡିଆ ଏବେ ଯୋଉ ଟିମ୍ ସହ ଖେଳୁଛି ପୁରା ପିଓରଲି 5ଟା ବୋଲର ସହିତ ଖେଳୁଛି। ଇଣ୍ଡିଆ ପାଖରେ ସିକ୍ସ ଅପସନ ନାହିଁ, ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ସିକ୍ସ ଅପସନ ନାହିଁ। ତ ଯଦି କୌଣସି ଦିନ ଗୋଟେ ପର୍ଟିକୁଲାର ବୋଲରକୁ, ଗୋଟେ କିମ୍ବା ଦିଟା ବୋଲରଙ୍କୁ ମାଡ ହେଇଯାଉଛି, ତାହେଲେ ଇଣ୍ଡିଆ ପାଖରେ ଆଉ ଅପସନ ନାହିଁ, ଇଣ୍ଡିଆକୁ ସେଇ 5ଟା ବୋଲରକୁ ରୋଟେଟ କରିକି ହିଁ ଖେଳିବାକୁ ପଡିବ। କିନ୍ତୁ ମାନେ ବାଇ ଗଡ୍ ଗ୍ରେସ୍ ସବୁ ବୋଲର୍ସ ମାନେ ବହୁତ ହି ଭଲ ଟଚରେ ଅଛନ୍ତି, ବଢିଆ ରିଦିମରେ ଅଛନ୍ତି, କିଛି ଏପର୍ଯ୍ୟନ୍ତ ଏମିତି ସିଚୁଏସନ ଆସିନି, ଆଉ ଆମେ ଆଶା ବି କରୁଛୁ ଏମିତି ସିଚୁଏସନ ନ ଆସୁ। ଯେମିତି ହିଁ ଡୋମିନାଣ୍ଟ କ୍ରିକେଟ ଖେଳୁଛି ଇଣ୍ଡିଆ ଅବିକା, ରୁଥଲେସ୍ କ୍ରିକେଟ, ସେଇ କ୍ରିକେଟ ହିଁ ବଜାୟ ରଖୁ।
ଯେମିତି ପ୍ରଭାବୀ କ୍ରିକେଟ ଏବେ ଖେଳୁଛନ୍ତି ଭାରତ ବାହିନୀ କିମ୍ବା ରୋହିତ ବାହିନୀ ଏବଂ ସେଇଭଳିଆ ଇଣ୍ଡିଆ ଟିମ୍ର ଖେଳ ଆଗକୁ ମଧ୍ୟ ଜାରି ରହୁ, ଦର୍ଶକ ମଧ୍ୟ ସେହା ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବିପ୍ଳବ ସାମନ୍ତରାୟ, କ୍ରିକେଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store, located at Dolamundai, Nakhara, Niali, Rourkela and CDA Cuttack.